ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ଲୋରିଂ ଗୋଲ୍ସକୁ। ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ କମେଣ୍ଟସ୍ ଆସିକି ପହଞ୍ଚିଥିଲା, ସାର୍, B.Ed entrance qualify ପାଇଁ ଟ୍ରାଏ ତ କରାହେଲା, ବଟ୍ ଯଦି ଅନସକ୍ସେସଫୁଲ୍ ରହିଲୁ ତାହେଲେ କ'ଣ ଆଉ ଗୋଟେ ବର୍ଷ ପ୍ରିପେୟାର କରିବାଟା ଭଲ ନା ବାହାର ୟୁନିଭର୍ସିଟିରେ ଜଏନ୍ କରିଦେବାଟା ଭଲ? ସୋ ବାହାର ୟୁନିଭର୍ସିଟି ଯେଉଁ ସବୁ ଅଛି, ଯେମିତିକି ଆମର ଷ୍ଟେଟ୍ B.Ed ତ ଯେଉଁମାନେ ପାଇଛନ୍ତି କିମ୍ବା ସେଲ୍ଫ ଫାଇନାନ୍ସିଂ ପାଇଛନ୍ତି, that is much better. କିମ୍ବା ଯଦି ଗୋଟେ ବର୍ଷ ପ୍ରିପେୟାର କରିବା ପାଇଁ ଧୈର୍ଯ୍ୟ ଅଛି and you have the patience and confidence that ଗୋଟେ ବର୍ଷ ପ୍ରିପେୟାର କଲେ ଡେଫିନେଟଲି କ୍ରାକ୍ କରିଯିବ, ଦେନ୍ ମୁଁ କହିବିନି ଯେ ବାହାର ୟୁନିଭର୍ସିଟିକୁ ଯାଅ, ଏକ୍ସେପ୍ଟ CUCET। ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି ତ କ୍ୱାଲିଫାଏ ହେଇଛି ତ ଡେଫିନେଟଲି ଯାଅ କହିବି। ବଟ୍ ଯେଉଁ ପ୍ରାଇଭେଟ୍ B.Ed ଯାହାକୁ ଆମେ କହୁଛେ ଅଦର ୟୁନିଭର୍ସିଟିରେ, ଲାଇକ୍ ଆନ୍ଧ୍ରା B.Ed ବା କୁରୁକ୍ଷେତ୍ର ୟୁନିଭର୍ସିଟିର B.Ed, ଏଇ ଟାଇପ୍ର ଯାହା ଅଛି, ସେସବୁ କେସ୍ରେ ଆମେ କ'ଣ କରିବା? ଫ୍ରେଣ୍ଡସ୍, ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛେ, that's better. କାହିଁକି? କାରଣ ଆମେ ଯଦି ଷ୍ଟେଟ୍ରେ B.Ed କରୁଛେ, ଷ୍ଟେଟ୍ B.Ed କରୁଛେ ବା ସେଲ୍ଫ ଫାଇନାନ୍ସିଂ କରୁଛେ ବା CUCET କରୁଛେ, we will get more opportunity and ନିଜେ ପ୍ରିପେୟାର କରିବା ପାଇଁ ବହୁତ ଅଧିକା ଅପରଚ୍ୟୁନିଟି ପାଇବା। ରେଗୁଲାର କ୍ଲାସେସ୍ କରିବା ଦ୍ୱାରା ନଲେଜକୁ ଇମ୍ପ୍ରୁଭ୍ କରିପାରିବା, ଯାହାକି ଆମର OSSTET qualify କଲାବେଳେ ବା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ହେଉ ବା କଣ୍ଟ୍ରାକ୍ଚୁଆଲ ଟିଚରର ଯେଉଁ CBT ହେଉଛି, ତା ପାଇଁ ହେଲ୍ପ କରିବ ନିଶ୍ଚୟ। କିନ୍ତୁ ଯଦି ଆମେ ଟ୍ରାଏ କରିକି ପାଇପାରିଲେନି କୌଣସି କାରଣବଶତଃ କିମ୍ବା ଏଇଥର ଆମର ଆଉ ପ୍ରିପେୟାର କରିବା ପାଇଁ ପ୍ୟାସେନ୍ସ ନାହିଁ, ଆମେ ବାହାର ୟୁନିଭର୍ସିଟିକୁ ଯିବାକୁ ଚାହୁଁଛେ, ଦେନ୍ we can go. ତ ଯିବାରେ କିଛି ଅସୁବିଧା ନାହିଁ, ବଟ୍ କିଛି important documents and NCTE recommendation ଅଛି ନା ନାହିଁ, ଆପ୍ରୁଭ୍ଡ ଅଛି ନା ନାହିଁ, ତା ସହିତ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି ନା ନାହିଁ, ତା ସହିତ ମାଇଗ୍ରେସନ୍ ସାର୍ଟିଫିକେଟ୍ ସେମାନେ ଦେବେ, ପ୍ରୋଭିଜନାଲ୍ ମାର୍କସିଟ୍ ଆଣିବା, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆଣିବା, ରାଇଟ୍? ଏସବୁ ସହିତ NCTE recognition, equivalent certificate and conversion certificate, ମାନେ CGPAରେ ଯେଉଁ ମାର୍କସ୍ ଥାଏ ତାକୁ କନଭର୍ଟ କେମିତି କରିବା ପରସେଣ୍ଟେଜକୁ। ତାର ନର୍ମାଲି ମୁଁ ନାଗାର୍ଜୁନ ୟୁନିଭର୍ସିଟିର ଦେଖୁଥିଲି ତ ସାର୍ଟିଫିକେଟ୍ ପଛପଟେ ହିଁ ଅଛି CGPAକୁ କେମିତି କନଭର୍ଟ କରାଯିବ। ଯଦି ନାହିଁ ତ କନଭର୍ସନ୍ ସାର୍ଟିଫିକେଟ୍ ଆଣିବା ଦରକାର, ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, NCTE recommendation affiliation ଥିବା ଦରକାର, କୌଣସି ନା କୌଣସି ୟୁନିଭର୍ସିଟି ସହିତ ତାର ଆମର ଇକ୍ୱିଭାଲେଣ୍ଟ ହେଇଥିବା ଦରକାର, ଯେମିତିକି ଉତ୍କଳ ୟୁନିଭର୍ସିଟି ହେଲା, ବ୍ରହ୍ମପୁର ୟୁନିଭର୍ସିଟି ହେଲା, ଏହା ସହିତ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର। ତେଣୁ ଆମେ NCTEର ସାଇଟ୍ରେ ଯାଇକି, ୱେବସାଇଟ୍ରେ ଯାଇକି ମଧ୍ୟ ଆକୁ ଚେକ୍ କରିପାରିବା। ତା ସହିତ ଆମର ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି କାହା ସହିତ ଇକ୍ୱିଭାଲେଣ୍ଟ ତାକୁ ମଧ୍ୟ ଚେକ୍ କରିବା। ଏସବୁ ଜିନିଷ ଯାଞ୍ଚ କଲା ପରେ ହିଁ ଆମ ବାହାର ୟୁନିଭର୍ସିଟିରେ ପଇସା ଖର୍ଚ୍ଚ କରିବା, ନହେଲେ ବେକାର ପଇସା ଖର୍ଚ୍ଚ କରିଦେବା ସିନା, କିନ୍ତୁ B.Ed ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ନା ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ରହିବ ନା ଜବ୍ ମିଳିପାରିବ। କିନ୍ତୁ ବାହାର ୟୁନିଭର୍ସିଟିରୁ କରିକି ମଧ୍ୟ ଯଦି ସବୁ ସାର୍ଟିଫିକେଟ୍ ଆମେ ଠିକ୍ଠାକ୍ ପ୍ରଡ୍ୟୁସ୍ କରିପାରୁଛେ, ଦେନ୍ ଆମେ ଡେଫିନେଟଲି ଜବ୍ ପାଇବା। ଏଥର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ଦେଖିଲେ ଯେମିତି ବହୁତ ଗୁଡ଼ିଏ ରିଜନ୍ରୁ କଟିଯାଇଛନ୍ତି ବାହାର ୟୁନିଭର୍ସିଟି ପିଲା, ଯେମିତିକି NCTE recognition ସାର୍ଟିଫିକେଟ୍ଟା ଦେଇପାରିଲେନି, ତ ଯେଉଁ ଇୟର୍ର କହିଛି ଏକ୍ଜାକ୍ଟଲି ସେଇ ଇୟର୍ର ବି ପ୍ରଡ୍ୟୁସ୍ କରିବା ଦରକାର। ଏସବୁ ରିଲେଟେଡ୍ ଯଦି ଡକୁମେଣ୍ଟସ୍ ଆମେ ପ୍ରଡ୍ୟୁସ୍ କରିଦେଉଛେ, କିଛି ବି ପ୍ରୋବ୍ଲେମ୍ ନାହିଁ, ଯେଉଁଠି ବି B.Ed କରିବା ସମାନ। ଏମିତି କହିବାନି ଯେ ବାହାର ୟୁନିଭର୍ସିଟି ପିଲାଙ୍କର ନଲେଜ କମ୍ ଥିବ କି ଷ୍ଟେଟ୍ B.Ed ଯିଏ କରିଛି ମହାଜ୍ଞାନୀ ହେଇଥିବ, that's not also true, right? ତ ଇଏ ଇମ୍ପୋର୍ଟାଣ୍ଟ ନୁହଁ କି କାହାର କେତେ ନଲେଜ ଅଛି, କିଏ କେତେ ଜଲ୍ଦି କ୍ୱାଲିଫାଏ କରିପାରିବ। ଇମ୍ପୋର୍ଟାଣ୍ଟ ହେଲା ନିଜର ସେଲ୍ଫ ଇଣ୍ଟରେଷ୍ଟ ଆଣ୍ଡ ସବୁ ଡକୁମେଣ୍ଟସ୍ ନିହାତି ପ୍ରଡ୍ୟୁସ୍ କରିପାରୁଥିବା ଦରକାର, ନହେଲେ ୟୁନିଭର୍ସିଟି ଯେକୌଣସି ଜାଗାରେ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଇମ୍ପୋର୍ଟାଣ୍ଟ ହେଲା ଆମର ମିନିମମ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ, ଯେମିତି ଦୁଇଟା ସ୍କୁଲ ସବଜେକ୍ଟ 200 200 ମାର୍କର, ତା ସହିତ ଯଦି 45% ମାର୍କ ଏଗ୍ରିଗେଟ୍ରେ ନାହିଁ ଆମର ଡିଗ୍ରୀରେ, ଗ୍ରାଜୁଏସନ୍ରେ, ST SC ପିଲାଙ୍କର କଥା ଯଦି କହିବି, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50% ମିନିମମ୍ ରହିବା ଦରକାର ଏଗ୍ରିଗେଟ୍ରେ। ନହେଲେ ଗ୍ରାଜୁଏସନ୍ରେ ଯଦି ୟାଠୁ କମ୍ ଅଛି ଆଉ ଆମେ B.Ed କରିଦେଲେ ତାହେଲେ ତ ବି କିଛି ମୂଲ୍ୟ ନାହିଁ, କାରଣ OSSTET ପାଇଁ ହେଉ କିମ୍ବା ଟିଚରସିପ୍ ପାଇଁ ହେଉ, ଯେତେବେଳେ ଆପ୍ଲାଏ କରିବା ଇଏ ତ ମିନିମମ୍ କ୍ୱାଲିଫିକେସନ୍ରେ ମାଗିଥାଏ। ଆମେ ପ୍ରଥମେ ଡିଟେଲରେ ପଢ଼ିବା କ'ଣ କ୍ୱାଲିଫିକେସନ୍ ନିହାତି ରହିବା ଦରକାର, ଆଉ ତାପରେ ହିଁ ବାହାର ୟୁନିଭର୍ସିଟିକୁ ଜଏନ୍ କରିକି ପଇସା ଖର୍ଚ୍ଚ କରିବା କିମ୍ବା ଷ୍ଟେଟ୍ B.Ed ପାଇଁ ଆଉଥରେ ଯଦି ପ୍ରିପେୟାର କରୁଛେ, ତାର ବି ଆଡ଼ଭାଣ୍ଟେଜ୍ କ'ଣ ରହୁଛି? ଯଦି ଗୋଟେ ଇୟର୍ରେ ହେଲାନି, ନେକ୍ସଟ ଇୟର୍ ପ୍ରିପେୟାର କରୁଛେ, ତାହେଲେ ତାର ଆଡ଼ଭାଣ୍ଟେଜ୍ ହେଉଛି ଆମେ ପ୍ରିପାରେସନ୍ କରିବା ଟାଇମ୍ରେ OSSTET, CTET, OTET ତା ସହିତ ଟିଚରସିପ୍ ପାଇଁ ବି ଅଟୋମେଟିକ୍ ପ୍ରିପେୟାର ହେଇଯିବ ସେଇ ଗୋଟେ ଫ୍ଲୋରେ। B.Ed ପାଇଁ ପ୍ରିପେୟାର କରିବା ସହିତ ଏସବୁ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ, କାରଣ ସିଲାବସ୍ ପାଖାପାଖି ସମାନ ରହୁଛି। ଆଣ୍ଡ CUCET ପାଇଁ ମଧ୍ୟ ପ୍ରିପାରେସନ୍ ନିଶ୍ଚୟ କରିବା ଉଚିତ, କାରଣ ସେଣ୍ଟ୍ରାଲ ୟୁନିଭର୍ସିଟିରେ ମିଳିଲେ ବି ଅପରଚ୍ୟୁନିଟି ବହୁତ ଭଲ ରହୁଛି। ସୋ ଇଏ ହେଉଛି କଥା ଯେ ଆମେ ଯଦି B.Ed କରିବା ପାଇଁ ପ୍ରିପେୟାର କରିବାନି, ବାହାର ୟୁନିଭର୍ସିଟିରେ ପଇସା ଖର୍ଚ୍ଚ କରିଦେବା ଲକ୍ଷାଧିକ ଟଙ୍କା, ଆଉ ଆସିଲା ପରେ OSSTET clear ହେଉନଥିବ, ତ ସିଏ ଗୋଟେ ପ୍ରୋବ୍ଲେମ୍। OSSTET ପାଇଁ ଯଦି ଆମେ 2 ବର୍ଷ ତାପରେ ପୁଣି ପ୍ରିପେୟାର କରିବାକୁ ପଡ଼ିଲା, ତା ଅପେକ୍ଷା ବେଟର୍ 2 ବର୍ଷ ପୂର୍ବରୁ ପ୍ରିପେୟାର କର।
B.Ed ବି ହେଇଯିବ, OSSTET ପାଇଁ ବି ପ୍ରିପେୟାର ହେଇଯିବ ଆଣ୍ଡ ଏତେ ଟେନସନ୍ରେ ପଶିବାକୁ ପଡ଼ିବନି, ଏତେ ସାର୍ଟିଫିକେଟ୍ ଡକୁମେଣ୍ଟସ୍ କଲେକ୍ଟ ବି କରିବା ଦରକାର ନାହିଁ, ଆଉ ଆରାମସେ ଇଜିଲି OSSTET qualify ହେଇକି ଆମକୁ ଜବ୍ଟେ ମିଳିଯିବ। ତେଣୁ ଭାବିଚିନ୍ତି କରିବାର ଅଛି। ବାହାରକୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ ଯଦି ଡକୁମେଣ୍ଟସ୍ ଆମ ପାଖରେ ରେଡ଼ି ଅଛି। ଷ୍ଟେଟ୍ B.Ed କଲେ ବହୁତ ଭଲ, ପ୍ରିପେୟାର କଲେ ବହୁତ ଭଲ ଆଣ୍ଡ ଅଦର ୟୁନିଭର୍ସିଟିରେ ଯଦି କରୁଛେ, ଏସବୁ ଡକୁମେଣ୍ଟସ୍ ଯଦି ଆମ ପାଖରେ ଅଛି, then no problem at all. କି ଆମେ କହିପାରିବାନି ଯେ ବାହାର ୟୁନିଭର୍ସିଟିରୁ କରିଥିବାରୁ ତାଙ୍କୁ ଲେସ୍ ଇମ୍ପୋର୍ଟାନ୍ସ ଦିଆଯିବ କି କିଛି। They are given equal importance like the state B.Ed, CUCET, self financing and ସମସ୍ତଙ୍କ ସହିତ ଇକ୍ୱିଭାଲେଣ୍ଟ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଆଯାଏ। ତେଣୁ don't worry at all. ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କର ଡାଉଟ୍ସକୁ କ୍ଲିୟର କରିପାରିଥିବି। ବେଟର୍ ଯେଉଁଟା ତୁମମାନଙ୍କୁ ଲାଗୁଛି, ଫାଇନାଲି ଡିସିସନ୍ is yours. ଯାହା ବି କରୁଛେ ଆମେ ନଲେଜ୍ ଗେନ୍ କରିବା ନିହାତି ଦରକାର during the process of learning, and ସେଇ ନଲେଜ୍ ହିଁ ଆମକୁ ହେଲ୍ପ କରିବ ଅଲ୍ଟିମେଟଲି ଆମ ଟାର୍ଗେଟ୍ରେ ପହଞ୍ଚିବାରେ। କ୍ଲାସେସ୍ ରେଗୁଲାରଲି କରୁଥାଅ। ଚ୍ୟାନେଲରେ ଯଦି ନୂଆ ଅଛ ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ହିଟ୍ କରିନେବ। ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଭିଡ଼ିଓକୁ ସେୟାର କରିଦେବ, ସୋ that ତାଙ୍କ ଡାଉଟ୍ସ ବି କ୍ଲିୟର ହେଇଯିବ ଆଣ୍ଡ କ୍ଲାସେସ୍ ରେଗୁଲାରଲି କରିବା ଦ୍ୱାରା ଆମ ଟାର୍ଗେଟ୍ରେ ଆମେ ଇଜିଲି ପହଞ୍ଚି ପାରିବା। Thank you very much, friends. Thanks for watching.